କାନ୍ଥ ତାଡ଼ି ଲୁଟି ନେଲେ କୋଟିଏ ଟଙ୍କାର ଅଳଙ୍କାର। ବାଲେଶ୍ୱର ଜିଲ୍ଲା ସୋର ଥାନା କେଶରୀପୁର ଫଟା ଅର୍ଜୁନ ଛକ ସ୍ଥିତ ନୀଳମଣି ଜୁଏଲାରୀରୁ ଲୁଟ୍। ଗତକାଲି ଦୋକାନ ବନ୍ଦ କରି ମାଲିକ ଘରକୁ ଯାଇଥିବା ବେଳେ କାନ୍ଥ ତାଡ଼ି 500 ଗ୍ରାମ ସୁନା ଏବଂ 5 କେଜି ରୂପା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ନଗଦ 10,000 ଟଙ୍କା ଲୁଟ୍ ହୋଇଥିବା ନେଇ ସୋର ଥାନାରେ ଅଭିଯୋଗ। ଅଭିଯୋଗ ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି।
କାଲି ରାତିରେ ତ ବନ୍ଦ କରିଗଲି, ଲକରରେ ଜିନିଷ ରଖି ଯାଇଥିଲି। ତାପରେ ଦେଖିଲା ବେଳକୁ ସକାଳ ହେଲା ବେଳକୁ ଘର ଭାଙ୍ଗିକି ସେମାନେ ନେଇଯାଇଛନ୍ତି, ଚୋର ନେଇଯାଇଛନ୍ତି ସବୁ ଜିନିଷ। ଅଧ କିଲୋ ପାଖାପାଖି ସୁନା ହେବ ଆଉ 5 କିଲୋ ଖଣ୍ଡେ ରୂପା ହେବ ପାଖାପାଖି।
ଆଉ କ'ଣ ଦେବ?
ନା, କିଛି ଭାଙ୍ଗି ନେଇଯାଇଛନ୍ତି। ଆଉ ଲକର ଚାବିଟା ମୁଁ ରଖିଦେଇଥିଲି କ୍ୟାସ୍ରେ, କ୍ୟାସ୍ ବାକ୍ସର ପଇସା ବି ନେଇଯାଇଛନ୍ତି 10,000 ଖଣ୍ଡ।
ବାବା।
ମୁଁ ପ୍ରତ୍ୟେକ ଦିନ ସକାଳେ ଆସେ ଏଠି ମାର୍କେଟକୁ। ଆସିକି ଆମ ଘରେ ଏଠି ଲାଇଟ୍ ବାହାରେ ଜଳେ, ଆଉ ସେଠି ମୁଁ ଲିଭାଏ, ଏଇଠି ଝାଡ଼ୁ ମାରିକିରି, ଆଉ ପାଣି ଏଠି ମଟର ପାଣି ଆମର ୱାଟର ସପ୍ଲାଇ ଯାଉଛି, ସେଟା ଅନ୍ କରିକି ଯାଏ। ଆଉ ଆଜି ଆସିଲା ବେଳକୁ ସକାଳେ।
କେତେବେଳେ କାଲି ଦୋକାନ ବନ୍ଦ କରି ଯାଇଥିଲେ?
ମୁଁ ସକାଳେ କାଲି ନା କାଲି ସନ୍ଧ୍ୟାରେ 9:30 ବେଳେ ବନ୍ଦ କରି ପଳେଇଥିଲି।
ଆଜି ପୁଣି ସକାଳୁ କେତେବେଳେ ଆସିଲେ?
ସକାଳେ ଆସିଲି 6ଟା 15-20ରେ ଆସିଲି।
ହଁ। କଣ ଦେଖିଲେ?
ଆସିକିରି ମୁଁ ଏଠି ଦେଖିଲା ବେଳକୁ ଖୋଲିକି ଏ କବାଟଟା ବନ୍ଦ ଥିଲା, କିନ୍ତୁ ଏ ଚାବି ପଡ଼ିଥିଲା ବାହିରେ, ବୋର୍ଡ଼ଟା ହେଉଛି ତାର ଏମିତି ବାହାରେ ପଡ଼ିଥିଲା, ଏ ତାରଟା ସେଠୁ କଟା ହେଇକି ବାହାରକୁ କରିକି ସେଠୁ ଟଣା ହେଇଛି।
କାହା ଦୋକାନରୁ ତାର କଟା ହେଇଛି?
ସେଟା ସେଇ ଯେଉଁ ଆମର ଚାଉମିନ ଦୋକାନ, ବର୍ଗର ଦୋକାନ କରୁଛି, ସେ ତାର ଦୋକାନ କଟା ହେଇକି ଆସିଛି।
ଆସିକି
ଆସିକି ସେ ତାରଟା ସେପଟ ସାଇଡ଼ ବୁଲେଇଛନ୍ତି। ବୁଲେଇକିରି ସେ କ'ଣ କରିଛନ୍ତି ନା, ମୁଁ ଯେତେବେଳେ ଦେଖିଲି ରିଟର୍ନ କଲି, ସେଠି ମୋ ବଲ୍ଟା କାଟିକି ବାହାରକୁ ଫିଙ୍ଗା ହେଇଛି। ତାପରେ ମୁଁ ତ ପଛକୁ ନେଇ ଦେଖ ତା କାନ୍ଥ କଟା ହେଇଛି।
ମୋ ପଞ୍ଚାୟତର ଫଟା ଅର୍ଜୁନ ଛକ ନିକଟରେ ଏକ ନୀଳମଣି ଜୁଏଲର୍ସ, ଯିଏକି ରାଜେନ୍ଦ୍ର ସାହୁ ଜୁଏଲର୍ସ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କାଲି ରାତିରେ ତାଙ୍କ ଚୋରି ହେଇଛି, ଯିଏକି କାନ୍ଥକୁ ଖୋଳିକି ସେମାନେ ତା ଥିବା ସବୁ ସୁନା ଅଳଙ୍କାର, ରୂପା, ଅନ୍ୟାନ୍ୟ ଜିନିଷ ସବୁ ନେଇଛନ୍ତି।
ତେବେ କିଭଳି ଭାବରେ ଲୁଟ୍ ହୋଇଛି ଏବଂ ଏତେ ସୁନା ଅଳଙ୍କାର, ରୂପା ଅଳଙ୍କାର ଲୁଟ୍ ହୋଇଛି, କିଭଳି ଭାବରେ ଲୁଟ୍ କରାଯାଇଛି, ଅଧିକ ସୂଚନା ପାଇଁ ଆମ ସହିତ କୈଳାସ ଦାସ ସୋର ରିପୋର୍ଟର ଯୋଡ଼ି ହୋଇଛନ୍ତି। ତାଙ୍କଠୁ ସୂଚନା ନେବା। କୈଳାସ, ଜାଣିବାକୁ ଚାହିଁବୁ ଯେ କିଭଳି ଭାବରେ ଲୁଟ୍ ହୋଇଛି, କେଉଁଭଳି ଉପାୟରେ ସେମାନେ ଲୁଟ୍ କରିଛନ୍ତି?
ଦେଖନ୍ତୁ ମଧୁ, ଏଇ ଯେଉଁ ଲୁଟ୍ ପଛରେ ଯାହା ସୁରାକ ଅଛି, ଯାହା ଅଭିଯୋଗ ଅଛି, ତାଙ୍କର ଦୋକାନୀଙ୍କ କହିବା ଅନୁଯାୟୀ କିଛି ପରିଚୟ ଲୋକ ତାଙ୍କର ଥାଇପାରନ୍ତି ବୋଲି ଯାହା ଅଭିଯୋଗ କରନ୍ତି ଏବଂ ସେମାନେ ଆସିଛନ୍ତି, ଆସି ପାଖରେ ଥିବା ଏକ ଚାଉମିନ ଦୋକାନର ଲାଇନ୍ ତାରକୁ କାଟିଛନ୍ତି। କାଟି ସେଠରୁ ଲାଇନ୍ ତାର ଚାର୍ଜ କରି କଟର ସାହାଯ୍ୟରେ କାନ୍ଥକୁ କାଟିଛନ୍ତି, ଯାହାକି କାନ୍ଥ ପାଖରେ ଥିବା ଲକରରୁ ସେମାନେ ଅନାୟାସରେ ଲୁଟ୍ କରିଛନ୍ତି, ଯାହାଫଳରେ କି ସେମାନେ ଅନାୟାସରେ ଲୁଟ୍ କରିବା ସହିତ ପଳି ଖସି ଯାଇଛନ୍ତି। ପୋଲିସ ଘଟଣା ଖବର ପାଇ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସିବାର ସୂଚନା ରହିଛି। ମଧୁ।
ପୋଲିସ ଆଉ କିଛି ସମୟ ପରେ ଆସି ପହଞ୍ଚିବ, କିନ୍ତୁ ସେମାନେ ପ୍ରଥମେ ରେକି ନିହାତି ଭାବରେ କରିଥିବେ, ଯେଉଁଥିପାଇଁ କି କୋଉ ସ୍ଥାନରେ କାନ୍ଥ କାଟିବାର ଆବଶ୍ୟକତା ରହିଛି, କେଉଁଠି ସେମାନେ ଲୁଟ୍ କରିପାରିବେ, ସବୁ କିଛି ପୂର୍ବରୁ ହିଁ ଯୋଜନା କରିଥିଲେ।
ମଧୁ, ଦେଖନ୍ତୁ, ଯାହା ଦୋକାନୀଙ୍କ କହିବା ଅନୁଯାୟୀ ସିଏ ତ ସନ୍ଦେହ କରୁଛନ୍ତି ଯେ ମୋ ସାଙ୍ଗରେ ମିଶୁଥିବା କିଛି ତାଙ୍କର ବନ୍ଧୁ କିମ୍ବା ଅନ୍ୟମାନେ, ସେଇମାନେ ହିଁ ଲୁଟ୍ କରିବା ସୁରାକ ରଖିଛନ୍ତି। ଏମିତି ସେମାନେ ଲୁହା କଟର ସହିତ ଲୁହା ଶାବଳରେ ମଧ୍ୟ କାନ୍ଥକୁ ତାଡ଼ିଛନ୍ତି, ତାଡ଼ିକି ଅନାୟାସରେ ପଶିଛନ୍ତି ଏବଂ ଲକର ଖୋଲି ଲୁଟ୍ କରି ଯାଇଛନ୍ତି। ତାଙ୍କର ମଧ୍ୟ ସନ୍ଦେହ ହେଉଛି ବା ସେମାନେ ଅଭିଯୋଗ କରୁଛନ୍ତି ଯେ ମୋ ସାଙ୍ଗରେ ମିଶୁଥିବା ଲୋକମାନେ ଏଥିରେ ସମ୍ପୃକ୍ତ ଥାଇପାରନ୍ତି। ପୋଲିସ ତଦନ୍ତ କରିବ, ତଦନ୍ତ ପରେ ଯାହା କିଛି ସାମ୍ନାକୁ ଆସିବ। ମଧୁ।
ଓକେ, ମିଶିଥିବା ଲୋକମାନେ ହୁଏତ ତାଙ୍କର ସମ୍ପୃକ୍ତି ରହିଥାଇପାରେ, ଏ ନେଇକି ସନ୍ଦେହ ସୃଷ୍ଟି ହେଉଛି। ତେଣୁ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତରେ କେଉଁମାନେ ଥିଲେ ଏବଂ କିଭଳି ଭାବରେ ଲୁଟ୍ ହୋଇଛି, ଏତେ ପରିମାଣରେ ସୁନା ଅଳଙ୍କାର, ରୂପା ଅଳଙ୍କାର ଲୁଟ୍ ହୋଇଛି। ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ଦାସ ସୋର ରିପୋର୍ଟର ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।